Hello my beautiful peoples, welcome or welcome back to my another mini vlog. So ଆଜିର ମିନି ଭ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି get ready with me for school. ତ ମୁଁ ସ୍କୁଲ କେମିତି ଯାଏ, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ସୋ ଆଜି ମୁଁ ଫର୍ଷ୍ଟ ଫେସ୍ ୱାଶ୍ କରିକି ପଳେଇ ଆସିଛି। ତାପରେ ପ୍ଲମ୍ର ମୁଁ ୟୁଜ୍ କରୁଛି ଏଠି ରାଇସ୍ ୱାଟର୍ ଆଣ୍ଡ ନାଇସିନାମାଇଡ଼୍ର ଟୋନର୍, ଯେଉଁଟାକି ମୁଁ ସକାଳେ ଆଣ୍ଡ ରାତିରେ ୟୁଜ୍ କରେ। ଏମିତି ନର୍ମାଲି ବାହାରକୁ ଯାଏ କିମ୍ବା ନଯାଏ, ଫେସ୍ ୱାଶ୍ କରିସାରିଲା ପରେ ଏଇଟା ୟୁଜ୍ କରେ। ତାପରେ ବି ୟୁଜ୍ କରୁଛି ମାମା ଆର୍ଥର ମଇଶ୍ଚରାଇଜର୍। ଏଇଟା ବି ଥିଲା ରାଇସ୍ ୱାଟର୍ ଆଉ ନାଇସିନାମାଇଡ଼୍ର। ତ ମୁଁ ଯେତେ ବି ଜିନିଷ ୟୁଜ୍ କରୁଛି, ସବୁଥିରେ ମୁଁ ଟ୍ରାଏ କରୁଛି ନାଇସିନାମାଇଡ଼୍ ଆଡ଼୍ କରିବାକୁ, କାରଣ ତା'ର ବେନିଫିଟ୍ ଆପଣମାନେ ଗୁଗଲରେ ସର୍ଚ୍ଚ କରିକି ଜାଣିପାରିବେ। ତାପରେ ମୁଁ ଏଇଠି ଡକ୍ଟର ସେଥର କୋଜିକ୍ ଏସିଡ଼୍ ନାଇସିନାମାଇଡ଼୍ ର ୟୁଜ୍ କରୁଛି ସନସ୍କ୍ରିନ୍। ତ ଯେହେତୁ ମୁଁ ଟିକେ ଯାଉଛି ବାହାରକୁ, ତ ସେଥିପାଇଁ ଟିକେ ଭରି ଭରିକି ସନସ୍କ୍ରିନ୍ ଆପ୍ଲାଏ କରୁଛି, କାରଣ ମୁଁ ଟିକେ ବେଶୀ ସନବର୍ନ ମୋର ହେଇଥାଏ। ତ ସେଥିପାଇଁ ମୁଁ ଟିକେ ଭଲ ଭାବରେ ଏଇଠି ସନସ୍କ୍ରିନ୍ ଆପ୍ଲାଏ କରିସାରିବା ପରେ ନେକ୍ସଟ ଷ୍ଟେପ୍କୁ ଯାଉଛି। ତ ମୋର ହେଉଛି ଏତିକି ହିଁ ଜିନିଷ, ମୁଁ ଆଉ କିଛି ବାହାରକୁ ଗଲାବେଳେ ୟୁଜ୍ କରେନି, ଖାସ୍ କରି ସ୍କୁଲକୁ। ତ ଏବେ ମୁଁ ଲଗେଇ ନେଉଛି ଯେଉଁଟାକି ବିବାହିତ ନାରୀମାନଙ୍କର ମୁଖ୍ୟ ଜିନିଷ, ସେଇଟା ହେଉଛି ସିନ୍ଦୁର। ତ ମୁଁ ସବୁବେଳେ ପାଉଡ଼ର ସିନ୍ଦୁର ୟୁଜ୍ କରେ। ତ ଏଇଠି ମୁଁ ଏମିତି ବ୍ରସ୍ରେ ସବୁବେଳେ ଗୋଟେ ଛୋଟ ବ୍ରସ୍ଟେ ରଖିଛି, ସେଥିରେ ଲଗାଏ। ତ ମଥାରେ ଏବେ ସିନ୍ଦୁର ଲଗେଇ ସାରିଲା ପରେ ବିନ୍ଦି ଲଗେଇକି ତା ଦେହରେ ଟିକେ ସିନ୍ଦୁର ଲଗେଇ ନେଉଛି। ତ ଏଇଠି ମୋର ସିନ୍ଦୁର ଫିନ୍ଦୁର ସରି ସାରିଲା ପରେ ନେକ୍ସଟ ଷ୍ଟେପ୍ ହେଉଛି ମୋର ଲିପ୍ ବାମ୍, ଯେଉଁଟାକି ମୁଁ ଭିଏଲସିସିର ଗୋଟେ ଲିପ୍ ବାମ୍ଟେ ୟୁଜ୍ କରୁଛି। ଲିପ୍ ବାମ୍ ପରେ ମୁଁ ମାମା ଆର୍ଥର ମ୍ୟାଟ୍ ଫିନିଶ୍ ଭିଟାମିନ୍ ସିର ଯେଉଁ ଲିପଷ୍ଟିକ୍ଟା ଅଛି, ତା'ର ଏଇ ଡାର୍କ ସେଡ଼୍ଟା ମୁଁ ୟୁଜ୍ କରୁଛି। ତ ସେମିତି କିଛି ନାହିଁ, ଲିପଷ୍ଟିକ୍ର ବହୁତ ସାରା ମୋ ପାଖେ କଲେକ୍ସନ୍ସ ଅଛି। ଆପଣମାନେ ଯଦି ଦେଖିବାକୁ ଚାହିଁବେ, ମୋତେ କମେଣ୍ଟରେ ଜଣାଇବେ, ମୁଁ ନିଶ୍ଚିତ ଭାବରେ ସେୟାର କରିବି। ତାପରେ ମୁଁ ଏଠି ଗୋଟେ ଏମ୍ କ୍ୟାଫେନ୍ର ପରଫ୍ୟୁମ୍ ବଡି ଲୋସନ୍ ୟୁଜ୍ କରୁଛି, କାହିଁକିନା ଏବେ ଯେହେତୁ ୱିଣ୍ଟର ସିଜନ୍ ଚାଲିଛି, ତ ବଡି ଟିକେ ନାକୁ ଡ୍ରାଏ ହେଇଯାଉଛି। ତ ସେଥିପାଇଁ ମୁଁ ନର୍ମାଲି ସବୁବେଳେ ୟୁଜ୍ କରେନି ବଡି ଲୋସନ୍, ବଟ୍ ଏ ୱିଣ୍ଟର ସିଜନ୍ ପାଇଁ ୟୁଜ୍ କରୁଛି। ତାପରେ ମୁଁ ଏବେ ପରଫ୍ୟୁମ୍ ଲଗେଇକି ଏନ୍ଭିର ମୁଁ ପୁରାପୁରି ରେଡ଼ି ହେଇଯାଇଛି, ସ୍କୁଲ ପାଇଁ ଯାଉଛି। ବାଏ।